ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟ କଂଗ୍ରେସରେ ବାପ ପୁଅ ରାଜନୀତିକୁ ନେଇ ଜୋର ଧରିଛି ଆଲୋଚନା। ବାପା ଲୋକସଭା ପାଇଁ ତ ପୁଅ ବିଧାନସଭା ପାଇଁ ଆଶାୟୀ। ଗୋଟିଏ ପରିବାରରୁ ଜଣକୁ ଟିକେଟ୍ ବୋଲି ଏଆଇସିସି ଗାଇଡଲାଇନ୍ ଜାରି କରିବା ପରେ ଦଳର ଅନେକ ଭେଟେରାନ ନେତା ଚିନ୍ତିତ ହୋଇପଡ଼ିଛନ୍ତି। ଏ ପରିସ୍ଥିତିରେ ଦଳ କାହାକୁ ଦେବ ଟିକେଟ୍, ତା ଉପରେ ରହିଛି ସମସ୍ତଙ୍କ ନଜର।
ଜୟଦେବ ଜେନା ପୁଅ ସଂଗ୍ରାମ ଜେନା, ନିରଞ୍ଜନ ପଟ୍ଟନାୟକ ପୁଅ ନବଜ୍ୟୋତି ପଟ୍ଟନାୟକ, ନରସିଂହ ମିଶ୍ର ପୁଅ ସମରେନ୍ଦ୍ର ମିଶ୍ର, ଅନନ୍ତ ସେଠୀ ପୁଅ କେ ଚିରଞ୍ଜୀବ ସେଠୀ। ଟିକେଟ୍ ରେସ୍‌ରେ ବାପ ପୁଅ। ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବି ଅଛନ୍ତି ଆଶାୟୀଙ୍କ ଦୌଡ଼ରେ। କିନ୍ତୁ ଏଆଇସିସି ଗାଇଡଲାଇନ୍ ପୁରା ଅଲଗା, ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍, ମାନେ ଗୋଟିଏ ପରିବାରରୁ ଯାହାକୁ ଜଣେ ହେଲେ ଟିକେଟ୍ ମିଳିବ, ବାପା ନହେଲେ ପୁଅ କିମ୍ବା ଝିଅ। ତେବେ ଏମାନଙ୍କ ଭିତରୁ କାହାକୁ ମିଳିବ ନିର୍ବାଚନ ଲଢ଼ିବାର ସୁଯୋଗ? କଂଗ୍ରେସର ନୂଆ ଫର୍ମୁଲାକୁ ନେଇ ଚିନ୍ତାରେ veteran.
Sir, one family one ticket, one family one ticket ସେ ଚର୍ଚ୍ଚା
ସେ କ'ଣ ନିର୍ଦ୍ଧାରଣ କରିବେ, ଏଆଇସିସି ନିର୍ଦ୍ଧାରଣ କରିବେ। ପ୍ରାୟ ଆପାତତଃ ସେୟା ହିଁ ନିଷ୍ପତ୍ତି କରିଛନ୍ତି।
ଜୟଦେବ ଜେନା ଆନନ୍ଦପୁରରୁ ନିର୍ବାଚନ ଲଢ଼ିବେ। ପୁଅ ସଂଗ୍ରାମ ଜେନା 2014ରେ ଭଦ୍ରକ ଲୋକସଭା ଆସନରୁ 3 ଲକ୍ଷରୁ ଅଧିକ ଭୋଟ ପାଇଥିଲେ। ଟିକେଟ୍ ପାଇଁ ବାପ ପୁଅ ଦୁଇ ଜଣ ଯାକ ଦାବିଦାର। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କେଉଁଠୁ ଲଢ଼ିବେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ପୁଅ ନବଜ୍ୟୋତି ଇଲେକ୍ସନ ଲଢ଼ିବା ନେଇ ଜୋରଦାର ଚର୍ଚ୍ଚା। ଯଦିଓ ପ୍ରତ୍ୟକ୍ଷ ନିର୍ବାଚନରେ ସେ କେବେ ଭାଗ ନେଇନାହାନ୍ତି, କିନ୍ତୁ ରାଜ୍ୟ କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମରେ ସାଂଗଠନିକ ଦାୟିତ୍ୱ ତୁଲାଉଛନ୍ତି ନବଜ୍ୟୋତି। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ଏ ଭିତରେ କିନ୍ତୁ ମତ ବଦଳିଛି। ଲୋକେ ଚାହୁଁଥିବାରୁ ନରସିଂହ ଡେରା ପକାଉଛନ୍ତି ନିଜ ଏରିଆରେ। ପୁଅ ସମରେନ୍ଦ୍ର ବି ଜିଲ୍ଲା କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଏମାନଙ୍କ ଭିତରୁ କାହାକୁ ମିଳିବ ଟିକେଟ୍?
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ କହୁଛନ୍ତି, ସେ ନିଶ୍ଚିତ ରାହୁଲ ଗାନ୍ଧୀଜୀଙ୍କ ସହିତ ଆଲୋଚନା କରି କହୁଥିବେ ଏବଂ ଯଦି ସେଇଟା ଫାଇନାଲ ହୁଏ, ରାହୁଲ ଗାନ୍ଧୀଜୀ ସେ ନିଷ୍ପତ୍ତି ଦେଇଥାନ୍ତି ଏବଂ ନିରଞ୍ଜନ ବାବୁ ସେ କଥାଟାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ଚାହୁଁଥିବେ, ଆମେ ଏଥିରେ କାହିଁ ବାଧା ସୃଷ୍ଟି କରିବା? ଯେଉଁଟା ଫାଇନାଲ ହେବ ସେଇଆ କରିବା।
ନବ ଦଳରୁ ବିଦା ହେବା ପରେ ପଶ୍ଚିମ ଓଡ଼ିଶାର ଦାୟିତ୍ୱରେ ଭେଟେରାନ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳ। ସାଂସଦ ଭାବରେ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଝିଅ ସୁନୀତା ମଧ୍ୟ ଟିକେଟ୍ ରେସ୍‌ରେ ଅଛନ୍ତି। ରାଜ୍ୟ କଂଗ୍ରେସରେ ଏବେ ଅନନ୍ତ ସେଠୀ ମୋଷ୍ଟ ପାୱାରଫୁଲ। ନିରଞ୍ଜନଙ୍କ ଖାସ୍ ଅନନ୍ତ ନିଜେ ଲୋକସଭା ଓ ପୁଅ କୁମାର ଚିରଞ୍ଜୀବଙ୍କ ନିମନ୍ତେ ବିଧାନସଭା ଆସନ ପାଇଁ ଦାବି କରୁଛନ୍ତି। ହେଲେ ଦଳ ଯାହା ନିଷ୍ପତ୍ତି ନେବ ସେ କଥାରେ ସେ ଏକମତ। ପିସିସି ସଭାପତି ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍ କହିବା ପରେ ଏହାକୁ ସମର୍ଥନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ରାଜନୈତିକ ବିଶେଷଜ୍ଞ କହିଛନ୍ତି, ନିୟମ ଠିକ୍, ନୂଆ ଲୋକେ ଟିକଟ ପାଇବେ, ମାତ୍ର କଂଗ୍ରେସରେ ସବୁକିଛି ଠିକ୍ଠାକ୍ ଚାଲେନି। ଗୋଟେ କଥା କୁହାଯାଏ ଆଉ ଗୋଟେ କରାଯାଏ।
ଯଦି ଏଆଇସିସି ନିଷ୍ପତ୍ତି କରିବ, ସେଥିରେ ମୋର କ'ଣ କହିବାର ଅଛି? ସେ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ମୁଁ କୌଣସି ବକ୍ତବ୍ୟ ଦେବା କହିବା ମୁଁ ଜାଣିନି, କିନ୍ତୁ ଦଳର ନିଷ୍ପତ୍ତି ଯାହା ହେବ ସମସ୍ତେ ମାନିବାକୁ ବାଧ୍ୟ।
ଗୋଟିଏ ପରିବାରରୁ ଜଣଙ୍କୁ ଟିକେଟ୍ ମିଳିବ, ଆମେ ଅଭିନନ୍ଦନ ଜଣାଉଛୁ। ଯଦି ଆମେଣ୍ଡମେଣ୍ଟ ହେବ, ରାହୁଲ ଗାନ୍ଧୀଙ୍କ ପାଖରେ ହେବ, ଜିତେନ୍ଦ୍ର ସିଂଙ୍କ ପାଖରେ ହେବ, ସେ ଯଦି ତାର କିଛି ପରିବର୍ତ୍ତନ କରନ୍ତି ତାହେଲେ କିଛି ଆପତ୍ତି ନାହିଁ, ଅଭିନନ୍ଦନ।
ସାଧାରଣତଃ କଂଗ୍ରେସ ପାର୍ଟିରେ ଏଇଟା ଅନେକ ସମୟରେ କାର୍ଯ୍ୟକାରୀ ହୋଇପାରେନି। ଯଦି ପ୍ରକୃତରେ ଏଆଇସିସି ଏଇଟା ସ୍ଥିର କରିଥାଏ, ମୁଁ ଭାବୁଛି ଭଲ, ସ୍ୱାଗତ କରିବା କଥା ଏବଂ ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିପାରିବେ ଏ ବିଶ୍ୱାସ ମୋର ନାହିଁ, କାରଣ ଜାତୀୟ ସ୍ତରରେ ଏହି ପ୍ରଥା ଅନ୍ୟ କେଉଁ ରାଜ୍ୟରେ ମଧ୍ୟ ଲାଗୁ କରାଯାଇନି।
ଅତୀତରେ ଅନେକ ଗାଇଡଲାଇନ୍ କରିଛି କଂଗ୍ରେସ। ଯୁବ ମହିଳାଙ୍କୁ ଟିକେଟ୍ ଦେବା ପ୍ରସଙ୍ଗ ଦୋହରାଇଛି, କିନ୍ତୁ ତାହା ପାଣିର ଗାର ହୋଇଛି। କିନ୍ତୁ ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍ କେତେ କାମରେ ଲାଗୁଛି ତାହା ଦେଖିବାର କଥା।
ପିଢ଼ି ପଲିଟିକ୍ସ, ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍, ଅନୁଭୂତି ଅଭିଜ୍ଞତା ରାଜନୀତିରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ତେବେ କଂଗ୍ରେସ ଯଦି ଏହାକୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରେ, ତେବେ ଭେଟରାନ୍ ବି ପଡ଼ିପାରନ୍ତି ବଡ଼ ଅଡ଼ୁଆରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।